ଜୟ ଜଗନ୍ନାଥ, ଜୟ କାଶୀ ବିଶ୍ୱନାଥ, ଜୟ କଳ୍କୀ। ଆଜି ବାବୁ ପଚାରୁଛନ୍ତି, ଆଜି ଯୋଉ ଡ୍ରୋନ୍ ଉଡୁଛି, ସେ ଡ୍ରୋନ୍ ବିଷୟରେ। ଦେଖନ୍ତୁ ଆଜ୍ଞା, ସମୟ ଆସିଗଲା, ଶେଷ ସମୟ ଆସିଗଲା। ଯୋଉ ସମୟକୁ ଅପେକ୍ଷା କରିଥିଲେ, ସେଇ ସମୟ ଆସିଗଲା। ପ୍ରଳୟର ସମୟ ଏବଂ ଧ୍ୱଂସର ସମୟ ଆସିଗଲା। ଆଜି ଦେଖନ୍ତୁ, ଆମରି ଲୋକମାନେ ଆମକୁ ଲୁଟିବେ, ଲୁଟୁଛନ୍ତି। ଆମରି ଲୋକମାନେ ଟଙ୍କା ଲୋଭରେ ଡ୍ରୋନ୍ ବୁଲଉଛନ୍ତି ଏବଂ ଆମର ଯୋଉ ଓଡ଼ିଶାର ଯୋଉ ସଂସ୍କୃତି, ଯୋଉ କଳା, ଯୋଉ ଭାସ୍କର, ଯୋଉ କାରୁକାର୍ଯ୍ୟ, ଯାହା ବି ଗୁପ୍ତର ଜିନିଷ ଶୈଳୀ ଅଛି ଆମର ମନ୍ଦିରର, ତାକୁ ସେମାନେ ନେଇକିରି ବାହାରକୁ ପଦାର୍ପଣ କରିଦେଉଛନ୍ତି, ବିଦେଶକୁ ପଠେଇ ଦଉଛନ୍ତି ଏବଂ କୋଟି କୋଟି ଟଙ୍କା ଏଠି ଲାଭ କରୁଛନ୍ତି। କେଉଁମାନେ? ଏଇ ଅସାମାଜିକ କେତେ ଲୋକ ଏବଂ ଏଇ ସେବାୟତ ମାନେ। ଯୋଉ ସେବାୟତ ମାନେ ଆଜି ଟଙ୍କା ବିଡାରେ ଠିଆ ହେଇଛନ୍ତି, ଟଙ୍କା ଠକୁଛନ୍ତି ଏବଂ ଲୋଭ ଦେଖେଇ ଭକ୍ତଙ୍କୁ ଲୁଟୁଛନ୍ତି, ସେଇମାନେ ଆଜି ଏ ଡ୍ରୋନକୁ ଛାଡିଛନ୍ତି ଏବଂ ତାଙ୍କରି ଦ୍ଵାରା ଏ ସମ୍ଭବ ହେଇଛି ଡ୍ରୋନ। ନହେଲେ କାଲି ଯୋଉ ଜଗନ୍ନାଥଙ୍କର ଦାରୁ, ଯୋଉ ଜଗନ୍ନାଥଙ୍କର ବିଗ୍ରହ ଆଜି ପଳେଇଲା ବେଙ୍ଗଲ ବା ବାଂଲାଦେଶ ଯାଇ ପହଞ୍ଚିଗଲା, ସେଠି ମନ୍ଦିର ତିଆରି ହେଲା, ସେଠି ଥିଲା ଭୁଲ ସେଇ ସେବାୟତଙ୍କର। ତ ଆଜି ଇଏ ଟଙ୍କା ଲୋଭ, ମୁଁ କହୁଛି, ଆଜି ଅର୍ଥ ଲୋଭରେ ଦେଖନ୍ତୁ, ଇଏ ମାଳିକା 600 ବର୍ଷ ତଳେ ଯାହା ବି ଲେଖିଥିଲେ ଯେ ଅଣ ହିନ୍ଦୁ ବା ଏମାନେ ପଶିବେ, ବାହାର ଦେଶର ଲୋକମାନେ ପଶିଯିବେ, ଅଣ ହିନ୍ଦୁ ମାନେ ପଶିବେ, ତାଙ୍କୁ ପୁରେଇବାକୁ କେବଳ ଏଇ ସେବାୟତ ମାନେ ହିଁ ଦାୟୀ। ଏବଂ ସେବାୟତ ମାନଙ୍କୁ ସଜାଗ ରଖନ୍ତୁ। ପ୍ରଶାସନକୁ ବିନମ୍ର ଅନୁରୋଧ, ଆପଣ କଡ଼ାକଡ଼ି ସେବାୟତ ମାନଙ୍କୁ କଡ଼ାକଡ଼ି କିରି ଦେଖନ୍ତୁ। ଇଏ ଭୁଲ କେବେ ହବ ନାହିଁ ମନ୍ଦିର ମାନଙ୍କରେ। ଏଠି ସବୁତକ ଭୁଲ ସେବାୟତଙ୍କର ରହୁଛି। ସେମାନେ ଲୋଭରେ ଇଏ ଜିନିଷକୁ କରୁଛନ୍ତି। ଆଜି ଯଦି ଡ୍ରୋନ୍ ଉଡ଼ିଲା, କାଲି ଭାରତର, ଓଡ଼ିଶାର ସଂସ୍କୃତି କଳାକୁ, ଗୁପ୍ତ ତଥ୍ୟକୁ, ଗୁପ୍ତ ଜିନିଷକୁ ଏଇ ଡ୍ରୋନ୍ ମାଧ୍ୟମରେ ଆମରି ଲୋକ ବାହାରକୁ ଟଙ୍କା ଲୋଭରେ ବିକ୍ରି କରିଦଉଛନ୍ତି। ତେଣୁ ଆଜି ରିକ୍ୱେଷ୍ଟ, ମୁଁ ବିନମ୍ର ଅନୁରୋଧ କରୁଛି ସରକାରଙ୍କୁ, ଜଗନ୍ନାଥଙ୍କୁ, ପ୍ରଭୁ ମହାଦେବଙ୍କୁ ମଧ୍ୟ, ହେ ପ୍ରଭୁ, ଆପଣ ସଦ୍ବୁଦ୍ଧି ଦିଅନ୍ତୁ ଏବଂ ଆପଣଙ୍କର ଜିନିଷକୁ ଗୁପ୍ତ ରଖନ୍ତୁ। ଆଜ୍ଞା, ଶିବ ମହାଦେବଙ୍କର ମହାପ୍ରସାଦ ବନ୍ଦ ହେଇଯାଉଛି, ନୀତିକାନ୍ତିରେ ବିଘ୍ରଟ ହଉଛି। କାଲି ନୀତିକାନ୍ତିରେ ବିଘ୍ରଟ ହେଲା ଏବଂ ମହାପ୍ରସାଦ ଅବଢା ଠିକ ସମୟରେ ଅନ୍ନ ବାହାରି ପାରିଲା ନାହିଁ ଲିଙ୍ଗରାଜରେ। ଏ ସବୁ କାମ ହଉଛି ସେବାୟତଙ୍କର। ତେଣୁ ମୁଁ ବିନମ୍ର ଅନୁରୋଧ କରୁଛି ସରକାରଙ୍କୁ, ପ୍ରଭୁ, ଏହାର ସତ୍ୟାସତ୍ୟ ପୁଙ୍ଖାନୁପୁଙ୍ଖ ଭାବେ ଆପଣ ଦୟା କରନ୍ତୁ ଏବଂ ଯେତେ ସେବାୟତ ଅଛନ୍ତି ତାଙ୍କୁ ଦେଖନ୍ତୁ। ଓଡ଼ିଶା, ଓଡ଼ିଶା ବାହାରେ ମଧ୍ୟ ଆମ ଭାରତକୁ ରକ୍ଷା କରନ୍ତୁ। ଜୟ ଜଗନ୍ନାଥ, ଜୟ କାଶୀ ବିଶ୍ୱନାଥ, ଜୟ କଳ୍କୀ ସୀତାରାମ।
ସବୁ ରଥଯାତ୍ରା ଆସୁଛି, ରଥଯାତ୍ରାରେ ବହୁତ ଆଗକୁ ମଧ୍ୟ ରଥ ଖେଳ ଚାଲିଛି। କିନ୍ତୁ କୋଲକାତାରେ ଦେଖିବାକୁ ଗଲେ ଯେ ରଥ କାଠରେ ନ ତିଆରି ହେଇକି ବିମାନରେ ଚକ ନେଇ ଲଗାଯାଇଛି।
ଇଏ ସବୁ ଇଏ ଯେତେ କାମ ହେଇଛି, ଆଗକୁ ଯୋଉ ରଥଯାତ୍ରା ଆସୁଛି, ଇଏ ମଧ୍ୟ ସେଇ ରଥଯାତ୍ରାରେ ମଧ୍ୟ ଅଘଟଣ ଘଟିବ ଏବଂ ଅଘଟଣ ମାନ ଘଟିବାକୁ ଦେଖାଯାଉଛି ଲକ୍ଷଣ ମାନ। ରଥ ଚକା ଯୋଉ ଇଏ ରଥରୁ କାଢିକିରି ତାକୁ ବିଗ୍ରହକୁ ଚେଞ୍ଜ କରିଦଉଛନ୍ତି, ସେ ସବୁ କାମ ଏଇ ସେବାୟତଙ୍କ ଦ୍ଵାରା ଇଏ ହଉଛି। ୟାକୁ ପ୍ରଶାସନ ନ ଜଗିଲେ, ପ୍ରଭୁ ଜଗନ୍ନାଥଙ୍କର ରଥରେ ଯଦି ଟିକିଏ ଅବହେଳା ହେଲା, ତାହେଲେ ଦେଖିବେ ସେଇ ଗୁଣ୍ଡିଚା ଦିନ ପ୍ରଭୁ ଜଗନ୍ନାଥ ଆଉ ବଳଭଦ୍ର, ମା ସୁଭଦ୍ରା ସୁଦର୍ଶନକୁ ନେଇକି ଦେଖେଇ ଦେବେ। 2025 ମୀନ ଶନିରେ ଦେଖେଇବେ, ଏ ଶରଧାବାଲିରେ ଦେଖେଇ ଦେବେ। ପ୍ରଭୁ ଯେତେ ହଇରାଣ ହେଇଛନ୍ତି ଏଇ ବର୍ଷ ମୀନ ଶନି ଯୋଗରେ, ପ୍ରଭୁ ସ୍ନାନ ପୂର୍ଣ୍ଣିମା ଠାରୁ ରଥଯାତ୍ରା ପର୍ଯ୍ୟନ୍ତ ପ୍ରଭୁ ଏଇ ବର୍ଷ ଦେଖେଇବେ, ନିଶ୍ଚିନ୍ତ ଦେଖେଇବେ ଏବଂ ଭକ୍ତକୁ ଏଇଥରକ ଉଦ୍ଧାରିବେ, ପାପିଙ୍କି ନାଶ କରିବେ। ମୋର ଏ ବିଶ୍ୱାସ ନିଶ୍ଚିନ୍ତ ସତ୍ୟ ହବ। ଜୟ ଜଗନ୍ନାଥ।